କୋରାପୁଟ ଜିଲ୍ଲା ଦଶମନ୍ତପୁର ସଦର ଥାନା ଅନ୍ତର୍ଗତ ଲିଟିଗୁଡ଼ା ଗ୍ରାମରେ ଚଳନ୍ତା ବସ୍ରୁ ଖସିପଡ଼ି ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ପରିବାର ଲୋକମାନେ ଖଜୁରୀଗୁଡ଼ାଠାରୁ କୋରାପୁଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି କୌଣସି କାମରେ ବାପ ଝିଅ ମିଶି କୋରାପୁଟ ସହରକୁ ଯାଇଥିଲା ବେଳେ କାମ ସାରି ଝିଅ ଘର ଖଜୁରୀଗୁଡ଼ା ଗ୍ରାମକୁ ବସ୍ରେ ଫେରୁଥିଲେ। ହେଲେ ମୃତ ବ୍ୟକ୍ତି ଖଜୁରୀଗୁଡ଼ା ଗାଁ ଭାବି ଲିଟିଗୁଡ଼ା ଗ୍ରାମରେ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ହେଲେ ବସ୍ ଫାଟକରେ ହେଲ୍ପର ନଥିବା ବେଳେ ବସ୍ଟି ଦ୍ରୁତଗାମୀରେ ଯାଉଥିବାରୁ ବ୍ୟକ୍ତି ଜଣକ ଛିଟିକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ତାଙ୍କ ଝିଅ ପ୍ରକାଶ କରିଛନ୍ତି। କିନ୍ତୁ ମୃତ ବ୍ୟକ୍ତିଙ୍କର ନିଜ ଗାଁ ବରିଗୁମା ବ୍ଲକ ଅନ୍ତର୍ଗତ ଚମ୍ପାପଦ ଗ୍ରାମର ବିଶ୍ୱନାଥ ପାଇକ ବୋଲି ଜଣାପଡ଼ିଛି। ସେପଟେ ବସ୍ ମାଲିକ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।